ନିଯୁକ୍ତି ଖୋଲିଲା ବିଜେଡି ସରକାରର ପୋଲ୍। ତାଲିମ ନେଲେ 18 ଲକ୍ଷ, ନିଯୁକ୍ତି ପାଇଲେ 1 ଲକ୍ଷ। ପୂର୍ବ ସରକାରକୁ ଦୋଷ ଦେଲେ ମୁଖ୍ୟମନ୍ତ୍ରୀ। ନିଯୁକ୍ତି ଓ ବେକାରୀ ସମସ୍ୟାକୁ ନେଇ ସାରା ଦେଶରେ ବିତର୍କ ଚାଲିଛି। ଏତିକିବେଳେ ଓଡ଼ିଶାରେ ନିଯୁକ୍ତି ନେଇ ଚମକାଇ ଦେଲା ଭଳି ତଥ୍ୟ ବିଧାନସଭାରୁ ଆସିଛି। ନଜର ପକାନ୍ତୁ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ ବିଧାନସଭାରେ ଦେଇଥିବା ତଥ୍ୟ ଉପରେ। ବିଗତ 10 ବର୍ଷରେ 18,42,067 ଜଣଙ୍କୁ ତାଲିମ ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ଚାକିରି ଦେଇଛନ୍ତି ମାତ୍ର 1,05,444 ପିଲାଙ୍କୁ। ସେହିପରି ଆଉ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ରାଜ୍ୟରେ ବିଗତ 5 ବର୍ଷରେ ନିଯୁକ୍ତି ସମ୍ପର୍କରେ ତଥ୍ୟ ରଖିଛନ୍ତି। ତଥ୍ୟ ଅନୁସାରେ 12,13,924 ଜଣ ଯୁବକ ଯୁବତୀ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଅଛନ୍ତି। ହେଲେ ସେମାନଙ୍କ ମଧ୍ୟରୁ ମାତ୍ର 2274 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ତେବେ କମ୍ ନିଯୁକ୍ତିକୁ ନେଇ ପୂର୍ବ ବିଜେଡି ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ପୂର୍ବ ସରକାରଙ୍କ ନିଯୁକ୍ତିରେ ସ୍ୱଚ୍ଛତା ନଥିଲା, ଦୁର୍ନୀତିରେ ବୁଡ଼ି ରହିଥିଲା।
ଘୋଷଣାପତ୍ରରେ ଆମେ ବି ମଧ୍ୟ ରଖିଛୁ ନିଯୁକ୍ତି ଦେବା ପାଇଁ, କିନ୍ତୁ ନିଯୁକ୍ତି ଦେବା ପାଇଁ ଖାଲି ଘୋଷଣାପତ୍ରରେ ରଖିଲେ କି ଘୋଷଣା କଲେ ହେବ ନାହିଁ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିବାର ମଧ୍ୟ ଆବଶ୍ୟକତା ଅଛି। ତ ସେଥିପାଇଁ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ କିମ୍ବା ନୂଆ ନୂଆ ଇଣ୍ଡଷ୍ଟ୍ରି ଆସିଲେ କିଭଳି ଭାବରେ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ।
ବଡ଼ କଥା ହେଲା, 226ଟି ନିଯୁକ୍ତି ମେଳା ଆୟୋଜନ ପାଇଁ ସରକାର ଖର୍ଚ୍ଚ କରିଛନ୍ତି 3 କୋଟି 80 ଲକ୍ଷ ଟଙ୍କା। ସେହିପରି ନିଯୁକ୍ତି ଭିତ୍ତିକ ତାଲିମ କାର୍ଯ୍ୟକ୍ରମ ଜରିଆରେ ବିଗତ 5 ବର୍ଷରେ 36,329 ଜଣ ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଇଥିବା ବେଳେ ନିଯୁକ୍ତି ଦେଇଛନ୍ତି ମାତ୍ର 15,038 ଜଣଙ୍କୁ।
ଆଜି ପ୍ରଶ୍ନ ଉଠୁଛି, ଏ ଶିକ୍ଷିତ ବେକାରୀମାନେ ଯିବେ କୁଆଡ଼େ? ଆଜି କେବଳ 1,18,000 ପିଲା ପାଇଛନ୍ତି, ବାକି ସବୁ କ'ଣ କରୁଛନ୍ତି? କେବେ ସରକାର କେବେ ଚିନ୍ତା କରିଛନ୍ତି?
ପଲିସିଟା ତ ଠିକ୍ ଢଙ୍ଗରେ ଚାଲୁନି। ବର୍ତ୍ତମାନ ଆପଣ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଉପରକୁ ଦେଶ ଗଲା, ଦେଶ ସ୍ମଲ୍ ଆଉ ମାଇକ୍ରୋ ସ୍କେଲ୍ ଇଣ୍ଡଷ୍ଟ୍ରି ଉପରକୁ ଗଲାନି, ଯେଉଁଥିରେ ଅନଏମ୍ପ୍ଲଏଡ୍ ପ୍ରୋବ୍ଲେମଟା ସଲ୍ଭ ହେଇଥାନ୍ତା ସେତିକି ଗଲାନି, ଯେଉଁଥିପାଇଁ କି ସମସ୍ୟା ସୃଷ୍ଟି ହେଇଛି।
ଗୋଟିଏ ପଟେ ରାଜ୍ୟରେ ବେକାରୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ହଜାର ହଜାର ସରକାରୀ ପଦବୀ ଫାଙ୍କା ପଡ଼ିଛି। ତେଣୁ ନୂଆ ସରକାର ଫାଙ୍କା ପଡ଼ିଥିବା ପଦବୀରେ ନୂଆ ନିଯୁକ୍ତି କେବେ ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା sale. Backhoe loaders Cash 770 machine O SR 130 model skid steer loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।